ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ହେଉଛି କୁନାଙ୍କ ରିସେପସନ୍କୁ ନେଇକି। ତ ରିସେପସନ୍ରେ ଏଇଠି ଆମର ଏମିତି ଡେକୋରେସନ୍ କରାହେଇଯାଇଥିଲା ସାଲାଡ଼କୁ, ଯେଉଁଟାକି ସବୁଠୁ ବେଷ୍ଟ ଆକର୍ଷଣୀୟ ଜିନିଷ ଥିଲା ଆମ ରିସେପସନ୍ର, after our bride and groom. ତ ଏସବୁ ପରେ ଆମେ ପୁରା ଡେକୋରେସନ୍ର ମୁଁ ଫଟୋଟା ଦେଇଛି, ଭିଡ଼ିଓସ୍, ଯେଉଁଟାକି ପୁରା ଷ୍ଟାର୍ଟିଂଠୁ ପୁରା ଏଣ୍ଡ ପର୍ଯ୍ୟନ୍ତ, ଏଣ୍ଟ୍ରାନ୍ସଠୁ ନେଇକି ପୁରା ଭୋଜି ପର୍ଯ୍ୟନ୍ତ। ତାପରେ ଆମ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ସହିତ ଫଟୋସ୍ ଆମେ ଯେଉଁ ଉଠେଇଥିଲୁ, ସେଇଟା ଦେଇଥିଲୁ। ଆମର ଏପଟେ ଗୋଟେ ରସମ ଅଛି, କାହା କାହା ପଟେ ଅଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମ ଏପଟେ ରସମ ଅଛି, ରିସେପସନ୍ ପରଦିନ ଗୁଡ଼ ବୋଳା ବୋଳା ହୁଏ। ମାନେ ସକାଳୁ ଯିଏ ଦୁଲ୍ହା, ସେ ସକାଳୁ ସକାଳୁ ଉଠିକି, ଲୋକ ସବୁ ଉଠିବା ପୂର୍ବରୁ ସେ ଘରୁ ପଳେଇଥାନ୍ତି। ଜଣେ ରିଲେଟିଭ୍ଙ୍କ ଘରେ ସକାଳ ପୁରା ସକାଳଠୁ ଇଭିନିଂ ଯାକେ ରହନ୍ତି। ଇଭିନିଂରେ ଆସିଲା ବେଳକୁ ସେ ଗୁଡ଼ ଧରିକି ଆସିଥାନ୍ତି। ଗୁଡ଼ ଧରିକି ଆସିକି ତାଙ୍କ ୱାଇଫ୍କୁ ଆଉ ତା ସହିତ ଯିଏ ଭାଉଜ ହେବେ ତାଙ୍କମାନଙ୍କୁ ସବୁ ଗୁଡ଼ ବୋଳା ବୋଳି ହୁଏ। ଏଇଟା ଗୋଟେ ରସମ। ଆଉ ମିଠା ବି ଧରିକି ଆସିଥାନ୍ତି ସମସ୍ତେ। ଏଇ ରସମ, ମାନେ ଆମ ପଟେ ଏଇ ରସମଟାକୁ ବହୁତ ଏନ୍ଜୟ କରୁ। ମୋ ବେଳକୁ ତ ମୁଁ ବହୁତ ଏନ୍ଜୟ କରିଥିଲି, ଆଉ କୁନା ଆଉ ପୂଜା ବି, ସେ ଦୁଇ ଜଣ ଯାକ ବି ବହୁତ ଏନ୍ଜୟ କରିଛନ୍ତି। ସେ ଫଟୋଟା ବି ମୁଁ ଆଗକୁ ଦେଇଛି। ଏଇଠି ବଢ଼ିଆ ଗଣେଶ ବସିଥିଲେ। ଏଇଠି ବି ଫଟୋ ଉଠାଇବାକୁ ବହୁତ ଭଲ ଜାଗା ହେଇଥିଲା। ତା ସହିତ ଗୋଟେ ସାଇକେଲ ଭଳିଆ ଥିଲା, ସେଠି ବି ଫଟୋ ବହୁତ ସାରା ଲୋକ ଉଠେଇଛନ୍ତି। ଏଇଟା ଆମ ଭୋଜିର ଜାଗାଟା। ତ ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓସରେ ଆଉ କିଛି ଏକ୍ସଟ୍ରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ମୁଁ ନିଶ୍ଚିନ୍ତ ଭାବରେ ଦେବି। ଏଠି ଆମର ଦେବର ଆଉ ଦେବରାନୀଙ୍କର କିଛି ଭଲ ଭଲ ଫଟୋସ୍। ତ ଆମ ରିସେପସନ୍ ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼ୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣମାନେ କେହି ବି କମେଣ୍ଟ କରୁନାହାନ୍ତି। ଏଠି ମୋ ମାମାଙ୍କ ସହିତ ଆମେ ସବୁ ଉଠେଇଥିଲୁ। ଏଇଠି ମୋର ଦୁଇ ଜଣ ଯା, ମଝିଆଣୀ ଯା, ମାନେ ତିନି ଜଣ ଯାକ ବଡ଼। ଇଏ ମଝିଆଣୀ ବଡ଼, ସେ ସାନ ବଡ଼, ଇଏ ଆଉ ଇଏ ହେଉଛନ୍ତି ସବୁଠୁ ବଡ଼ ଯା ପିଙ୍କି ନାନୀ, ଆଉ ଇଏ ହେଉଛନ୍ତି ସୋନିଆ, ସେ ଆମର ନଣନ୍ଦ ହେବେ, ଇଏ ସାନ ବୋଉ। ତାପରେ କୁନା, ପୂଜା, ମୁଁ ଆଉ ଦୀପ ଏକାଠି ଫଟୋ ଉଠେଇଥିଲୁ ଆମେ ଚାରି ଜଣ ଯାକ। ନେକ୍ସଟ ଇଏ ଚାରି ଭାଇ, ଭାଇ ଭାଇ କା ପ୍ୟାର, ଶିବୁନା, ବାବୁନା, କୁନା ଆଉ ଦୀପ। ତାପରେ ଏଇଠି ଆମେ ତିନି ଜଣ, ଆମ ଘରର ହୀରା, ବାପା ବୋଉଙ୍କ ସହିତ ଆମେ ଚାରି ଜଣ। ତାପରେ ଏଇଠି ଆମର ସବୁ ଅଲଗା ଫ୍ୟାମିଲି ମେମ୍ବର୍ସ, ପିଇସି ନାନୀ ଜଣେ ହେବେ, ଜଣେ ବଡ଼ ବୋଉ ହେବେ, ଆଉ ମୋ ମାମା। ଏମିତି ସବୁ ଫଟୋସ୍ ଆମେ ଉଠେଇଛୁ। ତାପରେ ଏଠି ଆମର ପଳେଇ ଆସିଲା ଗୁଡ଼ ବୋଳାର ଫଟୋ। କୁନା ଆସିକି ପୂଜାକୁ ଆଉ ମୋତେ ଗୁଡ଼ ବୋଳା ବୋଳି କରିଥିଲେ। Okay, take care, bye bye.